ଭାରତ ଓ ଚୀନ୍ ସୀମାରେ ଲାଗି ରହିଥିବା ଉତ୍ତେଜନା ଧୀରେ ଧୀରେ କମୁଛି। ଏଲ୍ଏସି ନିକଟରେ ଗଲୱାନ ଘାଟିରୁ ଚୀନ୍ ସେନା ପଛକୁ ହଟିଥିବା ସ୍ପଷ୍ଟ ହୋଇଛି। ଏହାପରେ ଭାରତ ମଧ୍ୟ ଦୁଇ ଦେଶ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ସେନାକୁ ସୀମାରୁ ପଛକୁ କରିଛି। ଚୀନ୍ ସେନା ପଛକୁ ଘୁଞ୍ଚିଲେ ମଧ୍ୟ ଭାରତ ସେନା ସ୍ଥିତି ଉପରେ ପୂରା ନଜର ରଖିଥିବା ଜଣାପଡ଼ିଛି। ଗଲୱାନ ଘାଟିରେ ଚୀନ୍ ସେନା ଉପସ୍ଥିତି ନଜର ଆସୁନାହିଁ। ଫଳରେ ଚୀନ୍ ସେନା ଗଲୱାନ ଘାଟିରୁ ପଛକୁ ହଟିଥିବା ସ୍ପଷ୍ଟ ହୋଇଛି। ସାଟେଲାଇଟ୍ ଚିତ୍ର ଅନୁଯାୟୀ ଗଲୱାନ ଘାଟିରୁ ଡ୍ରାଗନ ସେନା ହଟିଛି। ଗଲୱାନର ଆଗୁଆ ଘାଟି ଅଞ୍ଚଳରେ ରାସ୍ତା ସ୍ପଷ୍ଟ ଭାବରେ ଦେଖାଯାଉଛି। ତେବେ ଏହି ରାସ୍ତା ପୁରା ଖାଲି ହୋଇଯାଇଥିବା ବେଳେ କୌଣସି ଗାଡ଼ି ବା ଲୋକଙ୍କ ଉପସ୍ଥିତି ମଧ୍ୟ ନାହିଁ। ଜୁନ୍ 15ରେ ଯେଉଁ ସ୍ଥାନରେ ସଂଘର୍ଷ ହୋଇଥିଲା, ସେଠାରୁ ପ୍ରାୟ 1 କିଲୋମିଟର ଦୂର ଚାଇନା ସୀମାରେ ପିଏଲ୍ଏ ତାର ପ୍ରଥମ ଟେଣ୍ଟ ନିର୍ମାଣ କରିଛି। ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ ଉଭୟ ପକ୍ଷର ସେନାଧିକାରୀଙ୍କ ମଧ୍ୟରେ ପୁଣି ଆଲୋଚନା ହେବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚୀନ୍ ସେନା ପଛକୁ ଘୁଞ୍ଚିଥିଲେ ମଧ୍ୟ ଭାରତୀୟ ସେନା ସ୍ଥିତି ଉପରେ ପୂରା ନଜର ରଖିଥିବା ଜଣାପଡ଼ିଛି। ଚୀନ୍ ଯଦି କିଛି ସୀମା ଆଡ଼କୁ ଆସେ, ତେବେ ଭାରତୀୟ ଯବାନ ଏହାର ଜବାବ ଦେବାକୁ ପ୍ରସ୍ତୁତ ଥିବା ସେନା ପକ୍ଷରୁ କୁହାଯାଇଛି। Bureau report, News 11 Odisha.